ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ତାଳସର ପଞ୍ଚାୟତ ହଂସତୁଳି ଗ୍ରାମର ଗ୍ରାମବାସୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଦଳା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବୁଧବାର ଦିନ ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଗରୁ ହଂସତୁଳି ମୌଜା, ତାଳଗାଁ ମୌଜା, ନାକୁଆ ଛଚିନା ମୌଜା, କୁମ୍ଭାରଗାଁ ମୌଜା ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାଣି ହଂସତୁଳି ମୌଜାକୁ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ନିଆଯାଇଛି। ଫଳରେ ହଂସତୁଳି ମୌଜାର ଅଧିବାସୀ ଏବଂ ଚାଷୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ପାଖାପାଖି ଦୀର୍ଘ 12 କିଲୋମିଟର ରାସ୍ତା ଯିବାକୁ ପଡୁଛି। ତାହା ପୁଣି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଅଟେ। ଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ହଂସତୁଳି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରତା ହୋଇଥିବା ବେଳେ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ଦୂରତା ହେଉଛି 12 କିଲୋମିଟର। ତେଣୁ ହଂସତୁଳି ମୌଜା ବା ଗ୍ରାମକୁ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନକୁ ଆଣିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୁଁ ହେଉଛି ରଙ୍କନାଥ ସ୍ୱାଇଁ, ଗ୍ରାମ ହଂସତୁଳି, କିନ୍ତୁ ମୁଁ ଗଞ୍ଜାମ ଜିଲ୍ଲା କୃଷକ ସଭାର କାର୍ଯ୍ୟକାରୀ ସଭାପତି।
ଆଜି କୋଦଳା ତହସିଲ କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମେ ଏଇଥିପାଇଁ ଯେ ଆମ ଯେଉଁ ସମସ୍ୟା ସବୁ ରହିଛି ଷଣ୍ଢମୂଳ ସର୍କଲ ଭିତରେ, ଏଇ ଯେଉଁ ଗାଁ ଗୁଡ଼ାକ ରହିଛି, ସେଥିରୁ ହଂସତୁଳି ହେଉଛି ଗୋଟେ, ଯିଏକି ତାଳସର ପଞ୍ଚାୟତକୁ ପଳେଇଲା। ଆମେ ତାକୁ ଦାବି କରୁଛୁ ସୁମଣ୍ଡଳ ପଞ୍ଚାୟତକୁ, ସୁମଣ୍ଡଳ ସର୍କଲକୁ କାଟିକିରି ଷଣ୍ଢମୂଳ ପଞ୍ଚାୟତରେ ହିଁ ତାକୁ ସ୍ଥାୟୀ କରିକିରି ସ୍ଥାୟୀ କରାଯାଉ। ଏଇଠି ଏକା ଯେମିତି ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ, ଅନ୍ୟ ତିନି ତିନି ଖଣ୍ଡ ଗାଁକୁ ସରରେ ଯେଉଁ ପ୍ରକାର ଅଛି। ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି, ଆମର ହଂସତୁଳି ଗ୍ରାମଭୁକ୍ତ କରାଯାଉ।
ଏଇଟା ଆପଣ ତହସିଲକୁ ଦାବିପତ୍ର ଦେବେ?
ହଁ।
ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନହେଲେ ଆମେ ତାକୁ ଧରିକିରି ଯେଉଁଟା ଦାବି ଆକାରରେ କରିବା କଥା, ସେ ଦାବି ଆକାରରେ, ଆପତ୍ତି ଆକାରରେ କରିବୁ, ନାଇଁ ଆଇନଗତ ବ୍ୟବସ୍ଥା ଯାହା ହେବ ତାକୁ ଧରିକିରି ସେଇ ସ୍ତରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, କେମିତି ହେଲେ ସେଇଟା କାର୍ଯ୍ୟକାରୀ ହେବା ପାଇଁ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଅତି ସୁବିଧାରେ ଏବଂ ସୁସ୍ୱାଦୁ ଖାଦ୍ୟ ସହ ଶୀତତାପ ନିୟନ୍ତ୍ରିତ ବସ୍ ଯୋଗେ ନେପାଳ, କାଠମାଣ୍ଡୁ ସମେତ ଆହୁରି ଅନେକ ରମଣୀୟ ଏବଂ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ନିଅନ୍ତୁ। ଆଜି ହିଁ ଟିକେଟ୍ ବୁକିଂ କରି ନିଜର ସ୍ଥାନ ସଂରକ୍ଷଣ କରି ନିଅନ୍ତୁ। ଘଟଗାଁ ତାରିଣୀ, ବାବା ବୈଦ୍ୟନାଥ ଧାମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଶ୍ରମ, ରାଜଗିରି, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଗଣ୍ଡୁକୀ ନଦୀ ସ୍ନାନ, କାଠମାଣ୍ଡୁ, ପଶୁପତିନାଥ, ବୁଢ଼ା ନୀଳକଣ୍ଠେଶ୍ୱର, ଜନକପୁରୀ, ମିଥିଳା ନଗରୀ, ସିଲିଗୁଡ଼ି, ଦାର୍ଜିଲିଂ, ମାୟାପୁରୀ, ନଦିଆ ନବଦ୍ୱୀପ, କଲିକତା, ପୁରୀ ଜଗନ୍ନାଥ ଧାମ ଦର୍ଶନ କରି 15 ଦିନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଟିକେଟ୍ ବୁକିଂ ଚାଲୁଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ। 9/5/2025 ଶୁକ୍ରବାର ଦିନ ଯାତ୍ରାର ଶୁଭାରମ୍ଭ। ଅଧିକା ଜାଣିବା ପାଇଁ ଶ୍ରୀଯୁକ୍ତ ନାରାୟଣ ପରିଡ଼ା, ଧବଳେଶ୍ୱର ଚାରିଧାମ ତୀର୍ଥଯାତ୍ରା ବସ୍ ସର୍ଭିସ, ସାଙ୍କୁଡ଼ା, ଗଞ୍ଜାମ। ମୋବାଇଲ ନମ୍ବର 9937693977 କିମ୍ବା 8249387204ରେ ଯୋଗାଯୋଗ କରିପାରିବେ।